ଶାଗ ଭଜା ଚିନି ପକେଇ ରାନ୍ଧିଲି। ସାନ ମାମୁଁ ଯାଇଥିଲେ ଗୋଟେ ଗାଁକୁ, ଆଳୁ ତରକାରୀ କରିଥିଲି, ଚିନି ମୁଠାରେ ମାରିଛି। ମୁଁ କହିଲି ଚିନି ଗୁଡ଼ା ପକେଇଲେ ବେଶୀ ମିନିମାଲ ଲାଲ ହେଇଯିବ।
ଲାଲ ହେଇଯିବ, ଭଲ ଲାଗିବ।
ଆଜି ଆମେ ଫୁଲକୋବି ପୋସ୍ତ ବନେଇବା, ସେଥିପାଇଁ ମୁଁ ଫୁଲକୋବି କେମିତି କାଟିକି ସବୁ ନେଇଛି। ତ ଚାଲନ୍ତୁ ଏବେ ତାକୁ ଭାଜିଦେବା, ଭାଜିକି ତାକୁ ତରକାରୀ କରିବା। ଏବେ ଏଥିରେ ଆମର ତେଲ ଦେଇଦେବା। ଆମର ତ ଏବେ ଫୁଲକୋବି ହେଇଗଲାଣି, ୟାକୁ ଏବେ କାଢିଦେବା। ଏବେ ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା, ସେଥିରେ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମର ଚିନି ଦେଇଦେବା। ଏଥିରେ ଦେଇଦେବା ଆମର ସବୁ ଗୋଟା ମସଲା। ଆମର ତ ଲଙ୍କା ହଳଦୀ ଏଥିରେ ଭଲ ଭାବରେ ଏବେ କଷି ହେଇଗଲାଣି। ଏଥିରେ ଦେଇଦେବା ଚିକେନ ମସଲା, ଗରମ ମସଲା, ଖଡ଼ଗପୁର ମସଲା, ଆଉ ଇଏ ଅଛି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଭଲ ଭାବରେ ଆକୁ ଘାଣ୍ଟି ଦବା। ଆମର ତ ଏବେ ମସଲା କଷି ହେଇଗଲାଣି, ଏଥିରେ ଆମେ ଟମାଟୋ ଦେଇଦବା ଏବେ। ଏବେ ଏଥିରେ ଆମର ଦେଇଦବା ବାଟିକି ରଖିଥିବା ପୋସ୍ତକ ଆଉ ମଗଜ। ଏବେ ଏଥିରେ ଆମର ଦେଇଦବା ଫୁଲକୋବି ଆଉ ଆଳୁ। ଲୁଣ ଦେଇଦବା।
One hour later.
ଏବେ ଏଥିରେ ଆମର ପାଣି ଦେଇଦବା। ଆମର ତ ସବୁ କଷା ପାଣି ମରିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ପୋସ୍ତ। ଲାଷ୍ଟରେ ପକେଇଦବା କସ୍ତୁରୀ ମେଥି ଆଉ ଗୁଜୁରାତି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନେ ତ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ, ଆମକୁ ମଧ୍ୟ ବହୁତ ଭଲରେ ରଖିଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମର ଭିଲେଜ ଇଟିଂ ଓଡ଼ିଆ। ତ ଆଜି ଆମର ଖାଇବାରେ ଅଛି ଶୁଖିଲା ଭାତ। ଆଉ ଏଇଟା କଣ ବୋଉ?
ଏଇଟା ହଉଛି ଫୁଲକୋବି ତରକାରୀ।
ଫୁଲକୋବି ପୋସ୍ତ ଦେଇକି ରନ୍ଧା ହେଇଛି ନା?
ମୁଁ ଜାଣିଛି କି?
ଏଟା ଅଛି ପାମ୍ପଡ଼, ଏଟା ଅଛି ପିଆଜ, କଞ୍ଚା ଲଙ୍କା ଆଉ ଇଏ ଲେମ୍ବୁ।
ଆଉ ଲୁଣ ଟିକେ ପଡିଛି।
ମୋର ଟିକେ ଭୁଲକଡ଼ ରୋଗ ଅଛି ତ ଭୁଲି ଯାଉଛି ସବୁ କଥା। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ରୋଷେଇଆ ହେଲା, ତୁ କଣ ରୋଷେଇ କରୁଛୁ କଣ ନାହିଁ, ଖାଇଲା ବାଲା ଆମେ ଖାଇଲା ବେଳେ ଦେଖିବୁ ନା ଆଉ।
ଆଜି ହେଇଛି ଫୁଲକୋବି ପୋସ୍ତ।
ଫୁଲକୋବି ପୋସ୍ତ କରୁଛୁ ଆଉ ମୁଁ ଜାଣିଛି, ମୁଁ କହିଥାନ୍ତି ସୋରିଷ ବଟା। ବଢିଆ।
ଭଲ ଲାଗୁଛି ନା?
ହୁଁ।
ଗୁଣ୍ଡ କାଜୁ ଦେଇଥିଲେ ତାର ମିଠା ଫ୍ଲେଭରଟା ଆହୁରି ବଢିଆ ଲାଗିଥାନ୍ତା। ଏମିତି ଗୋଟେ ଗାଁ ଯେ ଗାଁରେ କିଛି ମିଳିବନି।
ତ ଜଙ୍ଗଲ ଗାଁ କୁଆଡ଼େ?
ଯାହା ରୋଷେଇ କରିବ ତାକୁ ପ୍ଲାନିଂ କରିକି ଗୋଟେ ଦିନ ଆଗରୁ ସବୁ ଆଣିକି ରଖିବାକୁ ପଡୁଛି।
ତମ କଥା ଗୋଟେ ମନେ ଅଛି, ମୁଁ ଶାଗ ଭଜା ଚିନି ପକେଇ ରାନ୍ଧିଲି।
ହଁ ବା।
ସାନ ମାମୁ ଯାଇଥିଲେ ଗୋଟେ ଗାଁକୁ, ଆଳୁ ତରକାରୀ କରିଥିଲି, ଚିନି ମୁଠାରେ ମାରିଛି। ମୁଁ କହିଲି ଚିନି ଗୁଡ଼ା ପକେଇଲେ ବେଶୀ ମିନିମାଲ ଲାଲ ହେଇଯିବ।
ନହେଲେ ତ ଭଲ ଲାଗିବ।
ଆଳୁ ଭଲ ଲାଗୁନି।
ଆଳୁ ଭଲ ନା, କଣ କରିବୁ କହ? ସୁଗାର ବଢିଆ।
ତମ ସୁଗାର କଣ ବାହାରିଲା?
भाई साहब, कुछ ज्यादा नहीं हो गया ये? मतलब कुछ भी।
ଭାତ ଖାଇସାରିଲା।
ପାଣିଆ ହେଇଗଲା।
ସେଟା କହୁছে ମତେ ଆସିନି।
ପେଟଟା ଫୁଲ ହେଇଗଲାଣି।
ଟିକେ ଖାଇଦେ, ବସିବ, ଖାଇଦେ।
ଆଉ ପକେଇବି? ମୁଁ ଏତେ କଷ୍ଟ କରି ଆଣିଛି, ଝାଳ ନାଳ ହେଇକି ଘରେ, ବୋପା ମା।
One hour later.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।